ନମସ୍କାର ଦର୍ଶକ ବନ୍ଧୁ, ଆସିଯାଇଛି ଆଜିର ସବୁଠାରୁ ବଡ଼ ଅପଡେଟ୍। ସରକାରଙ୍କ ବଡ଼ ଘୋଷଣା, ଏଣିକି ଚପଲ ପିନ୍ଧି ଗାଡ଼ି ଚଳାଇଲେ ପଡ଼ିବ ଏତିକି ଫାଇନ୍। ଦେଖନ୍ତୁ କଣ ଏଇ ଅପଡେଟ୍, ଜାଣନ୍ତୁ। ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି, ଲାଇକ୍ କରି ଜୋରଦାର ଗୋଟେ କମେଣ୍ଟ କରନ୍ତୁ। ନମସ୍କାର ବନ୍ଧୁଗଣ, ସରକାରଙ୍କ ନୂଆ ନିୟମ ଆଣିକି ଚପଲ ପିନ୍ଧି ବାଇକ୍ ବା ସ୍କୁଟି ଚଳାଇଲେ ଖାଲି ହୋଇଯିବ ଆପଣଙ୍କ ପକେଟ। ଭାରତ ସରକାର ଦେଶରେ ଅନେକ କଡ଼ା ଟ୍ରାଫିକ ନିୟମ ଲାଗୁ କରିଛନ୍ତି। ଏମିତିକି ଗାଡ଼ିର ନିର୍ମାଣ ନେଇ ମଧ୍ୟ ଗାଇଡଲାଇନ ଆସିଛି। ତେବେ ଆମେ ଆଜି ଆପଣଙ୍କୁ ଏମିତି କିଛି ଟ୍ରାଫିକ ନିୟମ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଏହାକୁ ଜାଣିନଥିବା ଆପଣଙ୍କ ପାଇଁ ଭଲ ହୋଇପାରେ, ନହେଲେ ହୁଏତ ଆପଣଙ୍କ ମୋଟା ଟଙ୍କାର ଚାଲାଣ କଟିପାରେ। ତେବେ ଆପଣ ଜାଣିଛନ୍ତି, ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣ ଯଦି ସ୍ଲିପର ବା ଚପଲ ପିନ୍ଧି ଗାଡ଼ି ଚଳାଇଛନ୍ତି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିଥାଏ? ତେବେ ଆସନ୍ତୁ ଜାଣିବା ଏପରି କିଛି ନିୟମ ଯାହା ଆପଣ ଜାଣିନଥିବେ। ତେବେ ମୋଟରଯାନ ଆକ୍ଟ ଅନୁଯାୟୀ ଟୁ ହ୍ୱିଲର ଚାଳକକୁ ବାଇକ୍ ଚଳାଇବା ସମୟରେ ଜୋତା ପିନ୍ଧି ଗାଡ଼ି ଚଳାଇବା ନିୟମ ରହିଛି। ସମ୍ପୂର୍ଣ୍ଣ ଭାବରେ ବନ୍ଦ ବା କଭର ଜୋତା ପିନ୍ଧି ଗାଡ଼ି ଚଳାଇବା ଉଚିତ। ଯଦି ଆପଣ ଏପରି କରୁନାହାନ୍ତି, ତାହେଲେ ନୂଆ ନିୟମ ଅନୁଯାୟୀ ଟୁ ହ୍ୱିଲର ଡ୍ରାଇଭର କରିବା ସମୟରେ 1000 ଟଙ୍କା ଜୋରିମାନା ଦେଇପାରିବେ। ସେହିପରି ଡ୍ରାଇଭିଂ କରୁଥିବା ଲୋକଙ୍କୁ ଫୁଲ୍ ପ୍ୟାଣ୍ଟ ସାଙ୍ଗକୁ ଟି ସାର୍ଟ ପିନ୍ଧିବା ଜରୁରୀ। ଆଉ ଏହି ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ଉପରେ ନୂଆ ନିୟମ ଲଗାଯାଇପାରେ। ଆଉ ଏଥିସହିତ କୌଣସି ବ୍ୟକ୍ତି ଯଦି ଦୁଇଟି ଡ୍ରାଇଭିଂ ଲାଇସେନ୍ସ ବ୍ୟବହାର କରୁଥିବାର ଧରାପଡ଼େ, ତେବେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ହୁଏତ ଆପଣ ପୁରୁଣା ଲାଇସେନ୍ସ ସାଙ୍ଗକୁ ନୂଆ ଲାଇସେନ୍ସ ପାଖରେ ରଖିଥାଇ ପାରନ୍ତି। ତେଣୁ ପୁରୁଣା ଲାଇସେନ୍ସକୁ ପାଖରେ ନ ରଖି ନୂଆ ଲାଇସେନ୍ସ ପାଖରେ ରଖନ୍ତୁ, ନହେଲେ ମୋଟା ଟଙ୍କାର ଜୋରିମାନା ଧରିବା ପାଇଁ ଆପଣ ପ୍ରସ୍ତୁତ ରହିଥାନ୍ତୁ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଠୋକିଦେବେ। ରହୁଛି, ଧନ୍ୟବାଦ।